ଯାଇ କାର୍ତ୍ତିକ ହେଲାଣି। ଚାଷ ଜମିରେ ସୁନାର ଫସଲ ଫଳିବା କଥା, ହେଲେ ଜଳସେଚନ ଅଭାବରୁ ଚାଷ ଜମି ଫାଟି ଆଁ କରିଛି। ଧାନ ଗଛ ଶୁଖିଯାଇଛି। ଏ ହେଉଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକ ମଲେହିପଡ଼ା ପଞ୍ଚାୟତ ଅନ୍ତର୍ଗତ ବଡ଼ ସିମଲେଇ ଓ ସାନ ସିମଲେଇ ଗାଁ ଚାଷ ଜମିର ଦୃଶ୍ୟ। ଶହ ଶହ ହେକ୍ଟର ଜମିରେ ହୋଇଥିଲା ଧାନ ଚାଷ। ହେଲେ ଚାଷ ଜମିରେ ପାଣି ନ ହେବାରୁ ଜମି ଫାଟି ଆଁ କରିଛି। ସେହିଭଳି ଲୁଲଙ୍ଗ ପଞ୍ଚାୟତରେ ପ୍ରାୟ 500 ଚାଷୀଙ୍କ ଶହ ଶହ ହେକ୍ଟର ଜମିରେ ମରୁଡ଼ି ପରିସ୍ଥିତି ସୃଷ୍ଟି ହୋଇଛି। ଲୁଲଙ୍ଗ ପଞ୍ଚାୟତ ଅନ୍ତର୍ଗତ କୀର୍ତ୍ତନପାଲି, ରେଙ୍ଗାଳପାଲି, ଲୁଲଙ୍ଗ, ଚିଙ୍ଗୁଡ଼ି ଝରଣ, ବୁରୁବୁଡ଼ା, ବଡ଼ଝରଣ, ସିମିଳିତା, ପୁଇପାଣି, ସିମିଳିହତା ଆଦି ଗାଁରେ ସ୍ୱଳ୍ପ ବୃଷ୍ଟିପାତ କାରଣରୁ ଖରିଫରେ ପ୍ରାୟ 70% ଫସଲ କ୍ଷତିଗ୍ରସ୍ତ ହୋଇଥିବା ନେଇ ଚାଷୀ ଅଭିଯୋଗ କରିଛନ୍ତି। ଫଳରେ ଚାଷୀ ମୁଣ୍ଡରେ ହାତ ଦେଇ ବସିଛି।
ଆମର ଚାଷ ଆଜ୍ଞା ପାଣି ଅଭାବରୁ ସବୁ ଚାଷ ଏ ବର୍ଷ କିଛି ହେଇପାରିଲାନି। ଆଉ ତାପରେ ଧାନ ସବୁ ତ ଏରା ମରି ହଜିଗଲା। ଆଉ ବର୍ତ୍ତମାନ ଆଜ୍ଞା ଆମକୁ କିଛି ଗୋଟେ ସରକାରରୁ କିଛି ବିହନ ଫିହନ ଟିକେ କିଛି ଯାହା ହେଲା ମିଳୁ। ଆଉ
ଲୋକ ସବୁ ଚାଷ କରନ୍ତି, ବର୍ଷା ପାଣିକୁ ଆଶା କରିକି ଚାଷ କରନ୍ତି, କିନ୍ତୁ ଏଠି ଏ ବର୍ଷ ବର୍ଷା ଅଭାବ ହେତୁ ମାନେ 30% ବି ଚାଷ ହେଇଛି କି ନାହିଁ ସେଟା ଠିକ୍ କହିହେଉନି।
ତ କ'ଣ ଚାହୁଁଛନ୍ତି ଆପଣମାନେ?
ଆମେ ମାନେ ଚାହୁଁଛୁ ଯେ ଆମ ଲୁଲଙ୍ଗ ପଞ୍ଚାୟତକୁ ମରୁଡ଼ି ଘୋଷଣା କରାଯାଉ ଏବଂ ସରକାରଙ୍କ ଯାହା ସହାୟତା ଅଛି ଆମକୁ ସେଇଥିରେ ଆମକୁ ସାମିଲ କରନ୍ତୁ।
ଏହି ଗ୍ରାମରେ ବର୍ଷାର ଘୋର ଅଭାବ ହେବା ଯୋଗୁଁ ଜମିରେ ଫାଟି ଆଁ ହେଲାନି, ଗାଈ ଗୋରୁ ମଧ୍ୟ ଚଳୁଛନ୍ତି। ଏଣୁ ସରକାରଙ୍କୁ ଅନୁରୋଧ କରେ, ସେ ମରୁଡ଼ି ଘୋଷଣା କଲେ ଆମେ ଗ୍ରାମବାସୀ ଉପକୃତ ହେବୁ।
ଚଳିତ ବର୍ଷ ରିଆମାଳ ବ୍ଲକରେ ଆବଶ୍ୟକତାଠାରୁ 30% କମ୍ ବୃଷ୍ଟିପାତ ହୋଇଥିବାରୁ ଅଞ୍ଚଳରେ ଅନେକ ଜମିରେ ମରୁଡ଼ି ପରିସ୍ଥିତି ଦେଖାଦେଇଛି। ଚାଷ ଜମିକୁ ଜଳସେଚନ ପାଇଁ ସରକାରଙ୍କ ପକ୍ଷରୁ ଉଠା ଜଳସେଚନର ବ୍ୟବସ୍ଥା କରାଯାଇନଥିବାରୁ ଚାଷୀ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସେପଟେ ଅଞ୍ଚଳରେ ସ୍ୱଳ୍ପ ବୃଷ୍ଟିପାତ କାରଣରୁ ରିଆମାଳ ବ୍ଲକର ବିଭିନ୍ନ ପଞ୍ଚାୟତରେ ଧାନ ଚାଷ ନଷ୍ଟ ହୋଇଥିବା ନେଇ ସ୍ୱୀକାର କରିଛନ୍ତି ରିଆମାଳ ଗୋଷ୍ଠୀ କୃଷି ଅଧିକାରୀ ରାଜେଶ ଚୌଧୁରୀ ଏବଂ ପରିସ୍ଥିତି ଉପରେ ବିଭାଗ ସମ୍ପୂର୍ଣ୍ଣ ଦୃଷ୍ଟି ରଖିବା ସହ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସହ ଆଲୋଚନା କରାଯାଇଥିବା ନେଇ ପ୍ରକାଶ କରିଛନ୍ତି।
ଆମେ ଧାର କରଜ କରିକିରି ଯେଉଁ ଲୋନ୍ ବାଡ଼ି କରିକି ଚାଷ କରିଥିଲୁ, ସାର ବିହନ ଆଣିକିରି, ସେଇଟା ଆମେ ବର୍ତ୍ତମାନ କେଉଁ ପ୍ରକାରରେ ସୁଝିବୁ ଆମେ କିଛି ବୁଝିପାରୁନୁ। ଏଣୁକରି ସରକାରକୁ ଆମେ କହୁଛୁ ଯେ କେମିତି ସହାୟତା କିଛି ଆମକୁ ମିଳୁ ଆଉ ଆମ ଗାଁକୁ ମରୁଡ଼ି ଘୋଷଣା କରାଯାଉ। ଆମକୁ କେନାଲ କୌଣସି ପଏଣ୍ଟ ଦ୍ୱାରା କିମ୍ବା ଜଳସେଚନ ପ୍ରକୃତି ସାହାଯ୍ୟ କଲେ ଆମେ ମଧ୍ୟ ଠିକ୍ରେ ଚାଷ ହୋଇପାରିବ।
20ରୁ 30% ଏବଭ୍ ଆମର କମ୍ ବର୍ଷା ହେଇଛି, ଯେଥିଲାଗି କି ଯେଉଁ ଉଚ୍ଚ ଜମିରେ ଧାନ କରାହେଇଛି, ଯେଉଁଟାକି ଅନ୍ୟ ଟିକେ ମଏଶ୍ଚର ଷ୍ଟ୍ରେସ୍ ଦେଖାଯାଇଛି, ଯେଉଁଥିଲାଗି କି ମାନେ ସେ ଅଣ୍ଡର ଷ୍ଟ୍ରେସ୍ରେ କଣ୍ଡିସନରେ ଅଛି। ଆଉ ଆମେ ହୋପଫୁଲ୍ ଅଛୁ ଯଦି ତାଙ୍କ ପରବର୍ତ୍ତୀ ଇଏରେ କେମିତି ଆମେ ଚାଷୀ ଭାଇମାନଙ୍କ ଲାଗି ଅନ୍ୟ କ୍ରପ୍ ଦେଇକି ତାଙ୍କ ସାହାଯ୍ୟ କରିବୁ।
ଧାନ ଚାଷ ନଷ୍ଟ ହୋଇଯାଇଥିବାରୁ ଚାଷୀ ମୁଣ୍ଡରେ ଏବେ ଚଡକ ପଡ଼ିଛି। ଫଳରେ ସରକାରୀ ସହାୟତା ଲୋଡ଼ିଛନ୍ତି ଚାଷୀ। ରିଆମାଳରୁ ଆର୍ତ୍ତତ୍ରାଣ ପ୍ରଧାନ ଓ ଦେବଗଡ଼ରୁ ବ୍ରିଜେଶ ରଞ୍ଜନ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।